ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ PSC study ସେଣ୍ଟରକୁ। ତେବେ ଆଜିର ଭିଡ଼ିଓ ମାଧ୍ୟମରେ ଆମେ କିଛି ବିପରୀତ ଶବ୍ଦ ଗୁଡ଼ିକୁ ଦେଖିବା। ତେବେ ଚାଲନ୍ତୁ, ବେଶୀ ସମୟ ନଷ୍ଟ ନକରି ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରଥମ ହେଉଛି ଉଦୟ। ଉଦୟର ବିପରୀତ ଶବ୍ଦ ହେଉଛି ଅସ୍ତ। କ'ଣ? ଉଦୟର ବିପରୀତ ଶବ୍ଦ ହେଉଛି ଅସ୍ତ। ତାପରେ ଉନ୍ନତି। ଉନ୍ନତିର ବିପରୀତ ଶବ୍ଦ ହେଉଛି ଅବନତି। ଉଠାଣି। ଉଠାଣିର ବିପରୀତ ଶବ୍ଦ ହେଉଛି ଗଡ଼ାଣି। ତାପରେ ଉପଚୟ। ଉପଚୟର ବିପରୀତ ଶବ୍ଦ ହେଉଛି ଅପଚୟ। ତାପରେ ଉତ୍କର୍ଷ। ଉତ୍କର୍ଷର ବିପରୀତ ଶବ୍ଦ ହେଉଛି ଅପକର୍ଷ। ତାପରେ ଉଦାର। ଉଦାରର ବିପରୀତ ଶବ୍ଦ ହେଉଛି ଅନୁଦାର। ଉଚ୍ଚ। ଉଚ୍ଚର ବିପରୀତ ଶବ୍ଦ ହେଉଛି ନୀଚ। ତାପରେ ଉତ୍ସାହ। ଉତ୍ସାହର ବିପରୀତ ଶବ୍ଦ ହେଉଛି ନିରୁତ୍ସାହ। ଉର୍ବର। ଉର୍ବର ବିପରୀତ ଶବ୍ଦ ହେଉଛି ଅନୁର୍ବର। ଆନନ୍ଦ। ଆନନ୍ଦର ବିପରୀତ ଶବ୍ଦ ହେଉଛି ନିରାନନ୍ଦ ବା ବିଷାଦ। କ'ଣ? ଆନନ୍ଦର ବିପରୀତ ଶବ୍ଦ ହେଉଛି ନିରାନନ୍ଦ ବା ବିଷାଦ। ତାପରେ ଆରମ୍ଭ। ଆରମ୍ଭର ବିପରୀତ ଶବ୍ଦ ହେଉଛି ଶେଷ। ତାପରେ ଆପଣା। ଆପଣାର ବିପରୀତ ଶବ୍ଦ ହେଉଛି ପର। ଆଲୁଅ। ଆଲୁଅର ଅନ୍ଧାର। ତେବେ ଅନ୍ୟ ହେଉଛି ଆଶୀର୍ବାଦ। ଆଶୀର୍ବାଦର ବିପରୀତ ଶବ୍ଦ ହେଉଛି ଅଭିଶାପ। ତାପରେ ଆବିର୍ଭାବ। ଆବିର୍ଭାବର ବିପରୀତ ଶବ୍ଦ ହେଉଛି ତିରୋଭାବ ବା ତିରୋଧାନ। ତାପରେ ଅପେକ୍ଷା। ଅପେକ୍ଷାର ବିପରୀତ ଶବ୍ଦ ହେଉଛି ଉପେକ୍ଷା। ତାପରେ ଅଭିଜ୍ଞ। ଅଭିଜ୍ଞର ବିପରୀତ ଶବ୍ଦ ହେଉଛି ଅନଭିଜ୍ଞ। ଅସଲ। ଅସଲର ନକଲ। ଅଲଣା। ଅଲଣାର ଲୁଣିଆ। ଅପାୟ। ଅପାୟର ଉପାୟ। ଇଷ୍ଟ। ଇଷ୍ଟର ଅନିଷ୍ଟ। ଉଦ୍ବେଗ। ଉଦ୍ବେଗର ନିରୁଦ୍ବେଗ। କ'ଣ? ଉଦ୍ବେଗର ବିପରୀତ ଶବ୍ଦ ହେଉଛି ନିରୁଦ୍ବେଗ। ତାପରେ ଉତ୍ଥାନ। ଉତ୍ଥାନର ବିପରୀତ ଶବ୍ଦ ହେଉଛି ପତନ। ତାପରେ ଉପକାର। ଉପକାରର ବିପରୀତ ଶବ୍ଦ ହେଉଛି ଅପକାର। ତାପରେ ଚେମଡ଼ା। ଚେମଡ଼ାର ବିପରୀତ ଶବ୍ଦ ହେଉଛି ମସ୍କା। ଚଲ। ଚଲର ବିପରୀତ ଶବ୍ଦ ହେଉଛି ଅଚଳ। ତାପରେ ଚଞ୍ଚଳ। ଚଞ୍ଚଳର ବିପରୀତ ଶବ୍ଦ ହେଉଛି ମଠ ବା ଧୀର। କ'ଣ କି ଚଞ୍ଚଳର ବିପରୀତ ଶବ୍ଦ ହେଉଛି ମଠ ବା ଧୀର। ତାପରେ ଜନ୍ମ। ଜନ୍ମର ବିପରୀତ ଶବ୍ଦ ହେଉଛି ମୃତ୍ୟୁ। ଠିକ୍ ଅଛି ନା? ଜନ୍ମର ବିପରୀତ ଶବ୍ଦ ହେଉଛି ମୃତ୍ୟୁ। ଏହା ତ ଆପଣ ନିହାତି ଭାବରେ ଜାଣିଥିବେ। ତାପରେ ଜାତ ବା ଜୀବନ୍ତ, ତାର ବିପରୀତ ଶବ୍ଦ ହେଉଛି ଅଜାତ ବା ମୃତ। ଠିକ୍ ଅଛି ନା? ଜାତ ବା ଜୀବନ୍ତର ବିପରୀତ ଶବ୍ଦ ହେଉଛି ଅଜାତ ବା ମୃତ। ଅନ୍ୟ ହେଉଛି ଜ୍ୟେଷ୍ଠ। ଜ୍ୟେଷ୍ଠର କନିଷ୍ଠ। କ'ଣ? ଜ୍ୟେଷ୍ଠ। ଜ୍ୟେଷ୍ଠର ବିପରୀତ ଶବ୍ଦ ହେଉଛି କନିଷ୍ଠ। ତାପରେ ଜାଗ୍ରତ। ଜାଗ୍ରତର ବିପରୀତ ଶବ୍ଦ ହେଉଛି ସୁପ୍ତ। କ'ଣ? ଜାଗ୍ରତର ବିପରୀତ ଶବ୍ଦ ହେଉଛି ସୁପ୍ତ। ତାପରେ ଜ୍ୱଳନ୍ତ। ଜ୍ୱଳନ୍ତର ନିର୍ବାପିତ। କ'ଣ? ଜ୍ୱଳନ୍ତର ନିର୍ବାପିତ ତାର ବିପରୀତ ଶବ୍ଦ ରହିଛି। ତାପରେ ଜୁଆର। ଜୁଆରର ବିପରୀତ ଶବ୍ଦ ହେଉଛି ଭଟ୍ଟା। ତେବେ ଏହା ବି ମଧ୍ୟ ଆପଣ ନିହାତି ଭାବରେ ଶୁଣିଥିବେ, ଜୁଆର ଭଟ୍ଟା। ଠିକ୍ ଅଛି ନା? ତେବେ ଜୁଆରର ବିପରୀତ ଶବ୍ଦ ହେଉଛି ଭଟ୍ଟା। ଅନ୍ୟ ହେଉଛି ଐହିକ। ଐହିକର ପାରତ୍ରିକ। କ'ଣ? ଐହିକର ବିପରୀତ ଶବ୍ଦ ହେଉଛି ପାରତ୍ରିକ। ଠିକ୍ ଅଛି ନା? ତାପରେ ଓଦା। ଓଦାର ବିପରୀତ ହେଉଛି ଶୁଖିଲା। ଏହା ମଧ୍ୟ ଆପଣ ନିହାତି ଭାବରେ ଜାଣିଥିବେ। ତାପରେ କପଟ। କପଟର ବିପରୀତ ଶବ୍ଦ ହେଉଛି ନିଷ୍କପଟ ବା ଅକପଟ। କ'ଣ? କପଟର ବିପରୀତ ଶବ୍ଦ ହେଉଛି ନିଷ୍କପଟ ବା ଅକପଟ। ତାପରେ କଠିନ। କଠିନର ବିପରୀତ ଶବ୍ଦ ହେଉଛି କୋମଳ। କ'ଣ? କଠିନର ବିପରୀତ ଶବ୍ଦ ହେଉଛି କୋମଳ। ତାପରେ ଏଠାରେ ଆପଣ ପୁଣି ଥରେ ଦେଖିଥିବେ କୋମଳ। କୋମଳର ବିପରୀତ ଶବ୍ଦ କ'ଣ? କର୍କଶ ବା ରୁକ୍ଷ। ଠିକ୍ ଅଛି ନା? କୋମଳର ବିପରୀତ ଶବ୍ଦ କର୍କଶ ବା ରୁକ୍ଷ। କୀର୍ତ୍ତି। କୀର୍ତ୍ତିର ବିପରୀତ ଶବ୍ଦ ହେଉଛି ଅପକୀର୍ତ୍ତି ବା ଅକୀର୍ତ୍ତି। ଠିକ୍ ଅଛି ନା? କୀର୍ତ୍ତିର ବିପରୀତ ଶବ୍ଦ ଅପକୀର୍ତ୍ତି ବା ଅକୀର୍ତ୍ତି। କୃତଜ୍ଞ। କୃତଜ୍ଞର କୃତଘ୍ନ। ଠିକ୍ ଅଛି ନା? କୃତଜ୍ଞର କୃତଘ୍ନ ହେଉଛି ତାର ବିପରୀତ ଶବ୍ଦ। ତାପରେ କୃପଣ। କୃପଣର ବଦାନ୍ୟ। କଞ୍ଚା। କଞ୍ଚାର ପାଚିଲା। ଏହା ମଧ୍ୟ ଆପଣ ଜାଣିଥିବେ, କଞ୍ଚାର ପାଚିଲା। ତାପରେ କାରଣ। କାରଣର ଅକାରଣ। ଠିକ୍ ଅଛି ନା? ଏହା ମଧ୍ୟ ଆପଣ ଜାଣିଥିବେ କି କାରଣର ବିପରୀତ ଶବ୍ଦ ହେଉଛି ଅକାରଣ। ତାପରେ କୁକର୍ମ, କୁକର୍ମର ସୁକର୍ମ। କୁକର୍ମ ମାନେ ଖରାପ କାମ ଏବଂ ସୁକର୍ମ ମାନେ ଭଲ କାମ, ଠିକ୍ ଅଛି ନା? ତାପରେ ଖାଲ, ଖାଲର ଢିପ। ଖୋଳା, ଖୋଳାର ମୁଦା, ଠିକ୍ ଅଛି ନା? ଖୋଳାର ବିପରୀତ ଶବ୍ଦ ହେଉଛି ମୁଦା। ତାପରେ ଖରାପ, ଖରାପର ଭଳ। ତାପରେ ଖେଦ, ଖେଦର ହର୍ଷ, ଠିକ୍ ଅଛି ନା? ଖେଦର ବିପରୀତ ଶବ୍ଦ ହେଉଛି ହର୍ଷ। ତାପରେ ଗୁରୁ, ଗୁରୁର ବିପରୀତ ଶବ୍ଦ ହେଉଛି ଲଘୁ, ଠିକ୍ ଅଛି ନା? ଏହା ଆପଣ ଭଲ ଭାବରେ ଧ୍ୟାନ ଦିଅନ୍ତୁ କି ଗୁରୁର ବିପରୀତ ଶବ୍ଦ କ'ଣ? ଲଘୁ, ଠିକ୍ ଅଛି ନା? ତାପରେ ଗରିମା, ଗରିମାର ବିପରୀତ ଶବ୍ଦ ଲଘିମା। କ'ଣ? ଗରିମା, ଗରିମାର ବିପରୀତ ଶବ୍ଦ ଲଘିମା। ତାପରେ ଗମ୍ୟ, ଗମ୍ୟର ବିପରୀତ ଶବ୍ଦ ଅଗମ୍ୟ। ଗମ୍ୟର ବିପରୀତ ଶବ୍ଦ ଅଗମ୍ୟ। ତାପରେ ଚେତନ, ଚେତନର ବିପରୀତ ଶବ୍ଦ ଅଚେତନ। ନିତ୍ୟ, ନିତ୍ୟର ବିପରୀତ ଶବ୍ଦ ଅନିତ୍ୟ। ନିଦା, ନିଦାର ପୋଲା। କ'ଣ? ନିଦାର ବିପରୀତ ଶବ୍ଦ ହେଉଛି ପୋଲା। ତାପରେ ନବୀନ, ନବୀନର ପ୍ରାଚୀନ, ଠିକ୍ ଅଛି ନା? ନବୀନର ବିପରୀତ ଶବ୍ଦ ହେଉଛି ପ୍ରାଚୀନ। ତାପରେ ନୂତନ, ନୂତନର ପୁରାତନ। ଏଠାରେ ଆପଣ ଧ୍ୟାନ ଦିଅନ୍ତୁ କି ନବୀନ, ନବୀନର ମାନେ ବିପରୀତ ଶବ୍ଦ ହେଉଛି ପ୍ରାଚୀନ ଏବଂ ନୂତନ, ନୂତନର ବିପରୀତ ଶବ୍ଦ ହେଉଛି ପୁରାତନ, ଠିକ୍ ଅଛି ନା? ତାପରେ ନିନ୍ଦା, ନିନ୍ଦାର ବିପରୀତ ଶବ୍ଦ ହେଉଛି ପ୍ରଶଂସା। ତାପରେ ନୀତି, ନୀତିର ବିପରୀତ ଶବ୍ଦ ହେଉଛି ଅନୀତି। ତାପରେ ନୂଆ, ନୂଆର ବିପରୀତ ଶବ୍ଦ ହେଉଛି ପୁରୁଣା। ଏଗୁଡ଼ିକ ତ ଆପଣ ଜାଣିଥିବେ କି ନିନ୍ଦାର ବିପରୀତ ଶବ୍ଦ ହେଉଛି ପ୍ରଶଂସା, ତାପରେ ନୀତିର ବିପରୀତ ଶବ୍ଦ ହେଉଛି ଅନୀତି, ନୂଆର ବିପରୀତ ଶବ୍ଦ ହେଉଛି ପୁରୁଣା। ଏହା ତ ଆପଣ ମାନେ ପ୍ରତିଦିନ ବ୍ୟବହାର କରୁଛନ୍ତି ଏହା, ଏବଂ ଏହାକୁ ମଧ୍ୟ ଆପଣ ଜାଣି ମଧ୍ୟ ଥିବେ, ଠିକ୍ ଅଛି ନା? ତାପରେ ନିଶ୍ଚିତ, ନିଶ୍ଚିତର ଅନିଶ୍ଚିତ। ତାପରେ ନିର୍ବାଣ, ନିର୍ବାଣର ବିପରୀତ ଶବ୍ଦ ହେଉଛି ଅନିର୍ବାଣ, ଠିକ୍ ଅଛି ନା? ତାପରେ ନିୟମ, ନିୟମର ବିପରୀତ ଶବ୍ଦ ହେଉଛି ବେନିୟମ ବା ଅନିୟମ, ଠିକ୍ ଅଛି ନା? ନିୟମର ବିପରୀତ ଶବ୍ଦ କ'ଣ? ବେନିୟମ ବା ଅନିୟମ। ତାପରେ ନିଜ, ନିଜରଟା ପର, ଠିକ୍ ଅଛି ନା? ନିଜର ବିପରୀତ ଶବ୍ଦ ପର। ତାପରେ ନିଷ୍କାମ, ନିଷ୍କାମର ସକାମ। ଏହାକୁ ଟିକେ ଆପଣ ଧ୍ୟାନ ଦିଅନ୍ତୁ କି ନିଷ୍କାମ, ନିଷ୍କାମର ବିପରୀତ ଶବ୍ଦ ହେଉଛି ସକାମ। ତାପରେ ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟର ଅନିର୍ଦ୍ଦିଷ୍ଟ, ଠିକ୍ ଅଛି ନା? ତେବେ ଏଗୁଡ଼ିକ ଥିଲା କିଛି ବିପରୀତ ଶବ୍ଦ, ଯାହାକି ଆପଣ ଯଦି OSSSC exam ଲେଖିବା ପାଇଁ ଯିବେ, ତାହେଲେ ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଟିକିଏ ନା ଟିକିଏ ସାହାଯ୍ୟ କରିବ। ସେଥିପାଇଁ ଆଜିର ଏହା ଥିଲା ଫାଷ୍ଟ ଭିଡ଼ିଓ। ଏହାପରେ ମୁଁ ଆଉ ଗୋଟେ ଦୁଇଟି ଭିଡ଼ିଓ ଆଣିବି ଏହି ମାନେ ବିପରୀତ ଶବ୍ଦ ଉପରେ। ଯଦି ଆପଣ ସେ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ଆପଣ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟି ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।